Hello friend, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୋ ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ଯାଇପାରିବି। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଏବେ ଆଉ ବେଶୀ ଅଧିକା ନ ଗପିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଧିକା ଗପିଲେ ପୁଣି ଆପଣମାନେ ମୋ ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିଦେବେ। ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସକାଳୁ ପୁରା ବର୍ଷା ଲାଗି ରହିଛି। ସକାଳୁ ପୁରା ଝୁପୁରୁ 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 ଏପର୍ଯ୍ୟନ୍ତ ପକାଉଛି, ବର୍ଷା ଟୋଟାଲି ଛାଡ଼ୁନି। ଏମିତିଆ ପାଗ ତ ମୋର ଜମା ବି ପସନ୍ଦ ନୁହେଁ। କ'ଣ ପାଇଁ ପସନ୍ଦ ନୁହଁ ଜାଣିଛନ୍ତି? ଲୁଗାପଟା ବିଲକୁଲ ଶୁଖିବନି, ସବୁଆଡ଼େ ଖାଲି ଓଦା କାଦୁଅ ମାଦୁଅ ପଚର ପଚର। ତ ସେଇଗୁଡ଼ା ଜମା ବି ଭଲ ଲାଗେନି। ମାନେ ସକାଳୁ ଏପର୍ଯ୍ୟନ୍ତ ବି ଲୁଗାପଟା ଓଦା ହେଇ ପଡ଼ୁଛି, ଏପର୍ଯ୍ୟନ୍ତ ବି ଶୁଖିନି, ସେମିତି ଓଦା ହେଇଛି। ସବୁଆଡ଼େ ସବୁ ଜିନିଷ ସେମିତି ଓଦା ହେଇ ପଡ଼ିଥିବ, କାଦୁଅ ମାଦୁଅ, ଯେଉଁଠିକି ବାହାରକୁ ଗଲେ କାଦୁଅ ଓଦା। ତ ସାଙ୍ଗମାନେ, ଆପଣ କହିଲେ ଆପଣଙ୍କୁ କ'ଣ ଏମିତିକା ପାଗ ପସନ୍ଦ? ହଁ, ସେମିତି କାଉଁଳିଆ ପାଗ କରିଥିବ, ପବନ ହେଉଥିବ, ସେମିତିକା ପାଗ ତ ମୋର ବହୁତ ପସନ୍ଦ। ହେଲେ ସବୁବେଳେ ସେମିତି ଝୁପୁରୁ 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 ବର୍ଷା ପକାଉଥିବ, ଜୋର ଯଦି ବର୍ଷାଟା ହେବ ଜୋର ହେଇଯିବ ପାଇଲା, ନହେଲେ ନହେବ ନାହିଁ, ସେମିତି ଗଲା ଝୁପୁରୁ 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 ପକାଉଥିବ। ମୋର ତ ଏମିତିକା ପାଗ ବିଲକୁଲ ବି ପସନ୍ଦ ନୁହଁ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କେମିତିକା ପାଗ ହେଇଛି? ଚାଲ ଦେଖିବା।
ତ ହ୍ୟାଲୋ ସାଙ୍ଗମାନେ, ଏବେ ସେ ବର୍ଷା ପାଗ କଥା ଛାଡ଼। ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଚାହା କରିବା ଲାଗି। ରୋଷେଇ ଘର ତ ମୋର କାମ। ବୋଉଙ୍କର ଚାହା ତ ବହୁତ ହି ପସନ୍ଦ, ସେଥିଲାଗି ବୋଉଙ୍କ ପାଇଁ ଚାହା କରିବା ଲାଗି ପଳେଇ ଆସିଥିଲି। ଚାହା ବର୍ତ୍ତମାନ ପାଇଁ ଫୁଟୁଛି, ଭଲସେ ହେଇନି, ଗଲେ ବୋଉ ପିଇବେ।
କୁକୁ ସକାଳୁ କୋଉଠୁ ଆଇଲା କୁକୁ? ଆଉ ଦେବି ଦେବି, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, କୁକୁ ଦେବି। ସକାଳୁ ନିଦରୁ
ଏ ଦିଅ ଦିଅ ଦିଅ, ଆଉ ଗୋଟେ ହାତ ଦିଅ, ନିଅ, ଆଉ ଗୋଟେ ହାତ ଦିଅ, ନିଅ, ଭାଙ୍ଗି ଦିଅ। ଏଇଟା ଆଉ ଗୋଟେ ହାତ ଦିଅ, ଏଇଟା ଦିଟା, ଆଉ ଗୋଟେ ହାତ। ନିଅ, ମୁଁ ସଜାଡ଼ି ଦଉଛି, ତମେ ମତେ ପାଟି କରୁଛ କାହିଁକି?
ଦିଅ ତାକୁ ଦିଅ।
ମୁଁ ବଙ୍କା କରିଦେଲି ଟିକେ।
ଏ ଦିଅ ରେ ଦିଅ, ମାଇଁ ଡାକିଲା।
ନିଅ, ବଙ୍କା ହେଇଥାଉ, ତମେ ତମର ସେମିତି ଖେଳ, ମତେ ଆଉ କହିବନି ହେଲା। ମତେ
ଦେଖାଯାଏ ଟିକେ କୁନି କଣ୍ଢେଇ ତା ହାତ ଭାଙ୍ଗିଦେଲା, ତ କଣ୍ଢେଇ ହାତ ଭାଙ୍ଗିଦେଲା ରେ। ବାବା ଶୋଇ ପଇଲେ ନା କଣ ବା?
ଦିଅ ଗେହ୍ଲି ନା। ଆୟୁଷ, ଆୟୁଷ,
ତା ମୁଣ୍ଡ ବାହାର କରିଦେଲା, ସବୁ ବାହାର କରିଦେଲା।
ଆୟୁଷ ବାବା ସବୁ ବାହାର କରିଦେଲେ, ସିଏ ତ ନ।
ତ ଏଇଠି ଦେଖନ୍ତୁ, ବୋଉ ତାଙ୍କର ଶାଗ ବଛା ବଛି କରୁଥିଲେ। ବାରିରୁ କ'ଣ ଆଣିଥିଲେ, ସଜନା ପତ୍ର ଆଉ ଖଡ଼ା ପତ୍ର ବଛା ବଛି କରିଥିଲେ, ଶାଗ ଭଜା ଭାବିଲେ। ଆଉ ନେନା ଯାଇଥିଲେ ଭିଡ଼ିଓ କରିବା ଲାଗି, ବୋଉଙ୍କର ଗୋଡ଼କୁ ଡେଇଁକି ଗଲେ, ସେଥିଲାଗି ବୋଉ ପାଟି କରୁଥିଲେ। ଗୁରୁଜନ ଲୋକଙ୍କ ଗୋଡ଼ କେବେ ବି ଡେଇଁକି ଯିବା କଥା ନୁହଁ। ଏଇଟା ସେ ଭୁଲ କରିଛନ୍ତି, ଆଉ ତାଙ୍କୁ ନ କହିଲେ ତ ସେ ଜାଣିବେନି ନା। ଆଜି ବି ରୋଷେଇ କରିବାକୁ ବହୁତ ଡେରି ହେଇଯାଇଥିଲା, ସେଥିଲାଗି ସ୍ୱାମୀ କହିଲେ ମୁଁ ଟିକେ ସାହାଯ୍ୟ କରିଦେବି। ମୁଁ କହିଲି ହଉ ଠିକ୍ ଅଛି, ସାହାଯ୍ୟ କର। ସେଥିଲାଗି ସେ ଆଳୁ ଚୋପା ଫୋପା ଛଡ଼େଇ କାଟି ଦେଇଥିଲେ ଆଉ ପୋଟଳ ବି କାଟି ଦେଇଥିଲେ। କାଟି ସାରିଲା ପରେ ମୁଁ ନେଇକି ଯାଇଥିଲି ରୋଷେଇ କରିବା ଲାଗି ବାରିକି। ବାରିରେ ଚୁଲି ଅଛି।
ନେନା ଯାଇଛନ୍ତି ବା ଆଣିବା ଲାଗି। ଦିଦି ବା ଯାଇଛନ୍ତି ଫୁଟି ଆଣିବାକୁ। ଓ ହଁ, ଦିଦି ଆଣିକି ଆସିବେ ଏଇସା। ଟେକିକି ବି ଦେଖୁନୁ, ବାହାରିଗଲା ବାହାରିଗଲା, ସବୁ ବାହାରିଗଲା।
ଆଜି ରାତିରେ ହେବାର ଅଛି ଚିଲି ପନିର, ସେଥିଲାଗି ବହୁତ ଚିଲି ପନିର ଖାଆନ୍ତିନି, ସେଥିଲାଗି ବୋଉଙ୍କ ପାଇଁ ସଜନା ଛୁଇଁ ଆଳୁ ଭଜା ହେବ। ଆଉ ଦେଖନ୍ତୁ, ଆଜି ପୁରା ସ୍ୱାମୀ ନେଇ ଆସିଛନ୍ତି ପନିର। କହିଲେ ମୋର ଟିକେ ଇଚ୍ଛା ହେଉଛି ଆଜି ଚିଲି ପନିର ଖାଇବା ଲାଗି, ଟିକେ କରିଦିଅ। ମୁଁ କହିଲି ଠିକ୍ ଅଛି, ଦିଅ କରିଦେବା। ଦେଖନ୍ତୁ, ଆପଣ ଭାବିବେ ମୁଁ ଖାଲି ଜରି ବୋଧେ ଆପଣଙ୍କୁ ଦେଖାଉଛି। ପନିର ଦେଖନ୍ତୁ, ଆପଣ ଭାବିବେ ମୁଁ ମିଛରେ କହୁଛି, ଖାଲି ଜରିଟା ଦେଖେଇ ଦେଇକି ଆପଣଙ୍କୁ କହୁଛି ଏଇଟା ପନିର ବୋଲି। ନାଇଁ, ସେମିତି କିଛି ନାହିଁ।